ମହାପୁରୁଷମାନଙ୍କର ଯେଉଁ ଭବିଷ୍ୟତ ବାଣୀ ରହିଛି, ସେଥିରୁ କେତେକ ଉଦ୍ଧାର କରି ଯେଉଁମାନେ ଲେଖିଛନ୍ତି, ଅବଶ୍ୟ ସେମାନେ ମହାଜ୍ଞାନୀ ଏବଂ ପଣ୍ଡିତ ଏବଂ ପୂର୍ବସୂରୀଙ୍କ ଭଳି, ଯାହାକୁ ଆମେ ଜାତକ କହୁ ବା ମାଳିକା ଯାହାକୁ କୁହନ୍ତି, ଯେମିତି ପୂର୍ବ ଭାଷା ସବୁ ଲେଖାଯାଏ, ସେଇ ଅନୁସାରେ ଯେଉଁମାନେ ଲେଖିଛନ୍ତି ସେମାନେ ହେଉଛନ୍ତି ଅତି ଉତ୍କୃଷ୍ଟ ଧରଣର। ଏବଂ ଅଚ୍ୟୁତ ମହାପୁରୁଷଙ୍କର ଯେଉଁ ବାଣୀ, ଇଏ ଅକ୍ଷରେ ଅକ୍ଷରେ ସତ୍ୟ। ଏବଂ ବର୍ତ୍ତମାନ ଯେଉଁ ସମାରୋହ ହେଇଛି, ଯେଉଁ ରୋଗ ବୈରାଗ୍ୟ ସବୁ ବିତ୍ପାତ କରୁଛନ୍ତି, ଆଗରୁ ମଧ୍ୟ ବହୁତ ଲେଖା ରହିଛି ଯେ ଏଇ ସମୟରେ ଏଇ ରୋଗମାନେ ଆସିବେ, ତାଙ୍କୁ କେହି ଜାଣିପାରିବେ ନାହିଁ, ବିଜ୍ଞାନ ମଧ୍ୟ ସେଠି ହାରାସ ହେବ। ଏମିତି କରି ଘରେ ଘରେ କୁଢ଼ କୁଢ଼ ଲୋକ ଯେ ମରିବେ, ଉଠେଇବା ପାଇଁ କେହି ଲୋକ ଯେ ନଥିବେ। ତଥାପି ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ସରିବା ନ ସରିବାଟା ହେଉଛି ଜଗନ୍ନାଥଙ୍କ ଉପରେ ଭରସା। ସିଏ କେତେବେଳେ କ'ଣ ପଠାଉଛନ୍ତି, କ'ଣ କରୁଛନ୍ତି, ଆମକୁ ସେଇ ବାଟ ଦେଇକରି ଗଲେ ସେ ଯେଉଁ ରକ୍ଷା ପାଇବାର ବାଟ କେମିତି କ'ଣ ଅଛି, ତା ପାଇଁକି ମୁଁ କିଛି ଆପଣମାନଙ୍କୁ ପଦେ ପଦେ କହିବି। ପଞ୍ଚ ମହାପୁରୁଷମାନଙ୍କର ଯେଉଁ ବାଣୀ, ଇଏ ହେଉଛି ନିଗୂଢ଼ ସତ୍ୟ, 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 କେବେ ଏଥିରେ ଭୁଲ ନାହିଁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଛନ୍ତି ସାରଳା ମଣ୍ଡଳର ଅନ୍ୟତମ ଭକ୍ତ କେଶବ ବାବାଙ୍କୁ। ଜାଣିବା ବାବାଙ୍କର ଦିବ୍ୟ ଅନୁଭୂତିରୁ ପଦେ। ବାବା, ଆପଣଙ୍କ ଦିବ୍ୟ ଅନୁଭୂତିରୁ ପଦେ କୁହନ୍ତୁ।
ମୁଁ ବର୍ତ୍ତମାନ ଯେତିକି ଜାଣୁଛି, ମହାପୁରୁଷମାନଙ୍କର ଯେଉଁ ବାଣୀ ଏବଂ ଦ୍ୱାପର ଯୁଗରେ ଭଗବାନ ବ୍ୟାସ ଯେତେବେଳେ ଜନ୍ମ ନେଇଥିଲେ, ସେତିକି ବେଳେ ପ୍ରଥମ ସ୍କନ୍ଧର ସଂସ୍କୃତ ଭାଗବତ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ 24-25 ନମ୍ବର ଶ୍ଲୋକରେ ଲେଖା ଅଛି।
ବାବା, କ'ଣ ଲେଖା ହେଲା ଟିକେ ବୁଝେଇ ଦିଅ।
ହଁ, ବୁଝେଇ ଦେଉଛି ଯେ ଯେତେବେଳେ ଦସ୍ୟୁ ବୃତ୍ତି ଅବଲମ୍ବନ କରିବେ ରାଜା ମହାରାଜା ମାନେ, ଯେଉଁମାନେ ଇଏ ଅଛନ୍ତି, ଯେଉଁମାନେ ପାଳକ ଅଛନ୍ତି, ସେମାନେ କାଳ କବଳିତ ହେଇ ସମସ୍ତଙ୍କୁ ଯେତେବେଳେ ଅଥାସୁ ଯୁଗ ସନ୍ଧ୍ୟା, ଯୁଗ ସନ୍ଧ୍ୟା ଭୋଗ ହେବ କେତେବେଳେ ନା ଯୁଗ ସନ୍ଧ୍ୟା ହେଉଛି 100 ବର୍ଷ ଭୋଗ ହେବ। 100 ବର୍ଷ ଭିତରେ ଅଥାସୁ ଯୁଗ ସନ୍ଧ୍ୟା ଦଶୁ ପ୍ରାୟସୁ ରାଜସୁ, ଦଶବୃତ୍ତି ଅବଲମ୍ବନ କରିବେ ଯେଉଁମାନେ ପାଳକ ଅଛନ୍ତି, ଆମର ଲୋକମାନଙ୍କର ସେବା ଯେଉଁମାନେ କରନ୍ତି, ସେମାନେ ଦଶବୃତ୍ତି ଅବଲମ୍ବନ କରିବେ। ଦଶୁ ବୃତ୍ତିଷୁ ପ୍ରାୟସୁ ଜନିତା ବିଷ୍ଣୁ ଯଶସ୍ୱ ନାମ୍ନା କଳିକି ଜଗତପତି। ସେଇ ସମୟରେ ଜଗତପତି କରୁଣାମୟ ଜଗନ୍ନାଥ ଜନ୍ମ ନେବେ। ଯେତେବେଳେ ସେ କଳ୍କୀ ଅବତାର ମହାପ୍ରଭୁ ନେବେ, ସେତେବେଳେ ତ ଭୀମ ଭୋଇଙ୍କର ମାଳିକାରେ ଯାହା ଲେଖା ଅଛି କହିଲେ ସରିବନି। ଏବଂ ଆଉ ଅଚ୍ୟୁତ ମହାପୁରୁଷଙ୍କର ମଧ୍ୟ ଯାହା ଲେଖା ରହିଛି, ସେ ଲେଖା ଗୁଡ଼ିକ ଅକ୍ଷରେ ଅକ୍ଷରେ ସତ୍ୟ ବୋଲି ପ୍ରମାଣିତ ହେବାକୁ ଯାଉଛି। ଆଗକୁ ଯାହା ହେବାର କଥା ଅଛି ତାହା ନିଶ୍ଚିତ ହେବ, ଏଥିରେ କେବେ ଭୁଲ ନାହିଁ ବୋଲି।
କିନ୍ତୁ ବାବା, କେବେ ହେବ? ଆପଣ ଯେଉଁ କହୁଛନ୍ତି ମହାପ୍ରଭୁ କଳ୍କୀ ଜନ୍ମ ଲାଭ ନେବେ, କେବେ ଜନ୍ମ ନେବେ?
ଏବେ ଯୁଗ ପ୍ରଳୟବାଦ ଗୋଟିଏ ଶାସ୍ତ୍ର ଲେଖିଛନ୍ତି ଜଣେ ମହାପୁରୁଷ, ତାଙ୍କ ନାଁ ମୋର ମନେ ପଡ଼ୁନି। ଲେଖିଛନ୍ତି 2044 ମସିହା ଭିତରେ ଇଏ ପ୍ରାୟ ବହୁତ ସମାଧାନ ହେଇଯିବ ଇଏ କଳିଯୁଗର।
44 ମସିହା?
44 ମସିହା।
2044।
ହଁ।
ଆଚ୍ଛା।
2044 ମସିହା ବେଳକୁ ବହୁତ କିଛି ଇଏ ହେବ। ଯୁଗବାଦ ପ୍ରଳୟ ବହିର ନାଁ ହେଉଛି ଯୁଗବାଦ ପ୍ରଳୟ। ତେବେ ଏଠି ଆମେ ସେ ପ୍ରଳୟ ବିଷୟରେ ତ ଜଗନ୍ନାଥଙ୍କର ଯାହା ଇଚ୍ଛା ଥିବ ତାହା ହେବ, ଆମେ ସେ ବିଷୟରେ ଆଦୌ ପ୍ରଶ୍ନ ଉଠାଇବା ଦରକାର ନାହିଁ। କଳିଯୁଗ କେତେ ଭୋଗ ହେବ ତା କହିହେବ ନାହିଁ। କାହିଁକି ନା ଯେତେବେଳେ ମହାପୁରୁଷମାନେ ଲେଖୁଛନ୍ତି କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, ଯେ କଳିଯୁଗ କେତେ ଅଛି ତା କିଛି କହିହେବ ନାହିଁ। ସେ ଯୁଗ ଯାହା ହେଉ, ଏ ଯୁଗରୁ ଆମେ ରକ୍ଷା ପାଇବାକୁ ହେଉଛି ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନମ। ସବୁ ପ୍ରକାର।
କିନ୍ତୁ ବାବା, ମୁଁ ଏଠି ଆପଣଙ୍କୁ ଟିକେ ଅଟକେଇବି।
ହଁ, କୁହନ୍ତୁ।
ବାବା, ଯେଉଁ ଆପଣ କହିଲେ 2044 ମସିହାରେ କଳିଯୁଗ ଶେଷ ହେବ।
ନାଇଁ, କଳିଯୁଗ ଶେଷ କଥା ମୁଁ କହିନି।
ଆଉ?
କିଛି ତାର ସମାଧାନ ବାଟ ଆସିବ।
ସମାଧାନ ବାଟ ଆସିବ।
ଆସିବ।
ସମାଧାନ କ'ଣ କ'ଣ ସବୁ ଆସିବ?
ଆସିବ, ଲୋକମାନେ ନିଶ୍ଚିତ ଭାବରେ କିଛି ନା କିଛି ଉପକୃତ ହେବେ ବୋଲି ସେ ଯୁଗବାଦ ପ୍ରଳୟ ନାମକ ବହିରେ ଲେଖା ଅଛି।
ଲୋକମାନେ କୁପଥ ଛାଡ଼ିକି ସୁପଥକୁ ଆସିବେ।
ସୁପଥକୁ ପ୍ରାୟ ଆସିବେ। ଏବଂ କଳିଯୁଗର ଯେଉଁ ଶେଷ ସମୟ କେତେ କୋଟି ବର୍ଷ ଅଛି କି କ'ଣ ଅଛି ସେ କଥା
ନାଇଁ, ବାବା, ସଂକେତ କ'ଣ କ'ଣ ମିଳିବ? କଳିଯୁଗ ଶେଷ ସମୟରେ ଆମକୁ ସଂକେତ କ'ଣ କ'ଣ ମିଳିବ ଯାହାକି ଆମେ ଜାଣିପାରିବା ହଁ କଳିଯୁଗ
ହଁ, ଏଇ କଥା, ସେ କଥାଟା ଆପଣମାନେ ଯାହାକୁ ପଚାରିଲେ ତାକୁ ମୁଁ କହୁଛି। ଦ୍ୱାପର ଯୁଗ ଶେଷ ବେଳକୁ ଯୁଧିଷ୍ଠିର ମହାରାଜ ଯେତେବେଳେ ପଠେଇଲେ ଅର୍ଜୁନଙ୍କୁ ଦ୍ୱାରକାରେ ଯାଇକରି ଜଗନ୍ନାଥ କୃଷ୍ଣଙ୍କ କଥା ଟିକେ ବୁଝି ଆସିବାକୁ, ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ତାଙ୍କୁ ଦେଖିଲେ ଯେ ଭଗବାନ ଆଉ ନାହାନ୍ତି, ସ୍ୱଦେହରେ ପଳେଇଗଲେଣି ତାଙ୍କର ନିଜ ସ୍ଥାନକୁ। ସେତିକି ବେଳେ ତାଙ୍କୁ ଅପଶକୁନମାନ ଦେଖାଯାଇଥିଲା। ରାତିରେ କାଉ କୁଆ ବୋବେଇବା ଏବଂ ବିଲୁଆମାନେ ମୁହଁକୁ ଅନେଇକିରି ଭୋକିବା, ତାଙ୍କ ପାଟିରୁ ଯେଉଁ ଅଗ୍ନି ଉଦ୍ଗୀରଣ ହୁଏ ହେବା, ପଶୁ ପକ୍ଷୀମାନେ ହାହାର ଚିତ୍କାର କରିବାରେ ଲାଗିଲେ।
ଏଇ କଥା ଗୁଡ଼ିକ ଆଗକୁ ଦେଖାଗଲେ।
ସେଟା କ'ଣ ଦ୍ୱାପର ଯୁଗର ଶେଷ ସମୟ?
ଶେଷ ସମୟ।
କଳି ଶେଷ ସମୟ ପଶି ଆସିଥିଲା।
ତେଣୁ ଧର୍ମ ପାଖରେ କ'ଣ ଅଧର୍ମ ନାହିଁ? ସତ୍ୟ ପାଖରେ କଳି ନ ରହିବ କେମିତି? କିନ୍ତୁ ଆଜି ଏ କଳି କବଳିତ ଆମକୁ ନଷ୍ଟ କରୁଛି କି ମାତ୍ର ଏଥିରୁ ଆମକୁ ରକ୍ଷା ପାଇବାକୁ ହେଲେ କଳିଯୁଗରେ ହେଉଛି ନାମ ସଂକୀର୍ତ୍ତନ। ଭଗବାନଙ୍କର ପଦାରବିନ୍ଦରେ ମୁଖ୍ୟ ନାମ ଗୋଟିଏ ହେଉଛି, ଆପଣ ଦେଖିବେ ଗୀତାର 17 ଅଧ୍ୟାୟ 23 ନମ୍ବର ଶ୍ଲୋକରେ ବିହାରୀ ପଣ୍ଡିତଙ୍କର ଖୁବ୍ ଭଲ ଲେଖା ରହିଛି। ଅତି ଉତ୍କୃଷ୍ଟ ଧରଣର ନାମ ହେଉଛି ଓମ୍ ତତ୍ସତ୍। ଭଗବାନଙ୍କର ଏ ତିନୋଟି ନାମକୁ ଯେଉଁମାନେ ଜପ କରନ୍ତି, ଅଲୌକିକ ଫଳ ପ୍ରାପ୍ତ ହୁଏ। ରୋଗ ବୈରାଗ୍ୟ, ଆମେ ତ ଯାହା କରିଛୁ ନିଶ୍ଚିତ ଆମକୁ ଭୋଗ ହେବ। କାହିଁକି ନ ହେବ? ଭଗବାନ ରାମଚନ୍ଦ୍ରଙ୍କୁ ତ ଯେତେବେଳେ ସେ ବଣକୁ ପଳେଇଲେ, ତାକୁ ଭାଗବତକାର ବ୍ୟାସଦେବ ବି ଲେଖିଛନ୍ତି କେଉଁଠି ପଞ୍ଚମ ସ୍କନ୍ଧ 33 ନମ୍ବର ଶ୍ଲୋକରେ ଏବଂ 34 ନମ୍ବର ଶ୍ଲୋକରେ।